ବିଶ୍ୱ ଦରବାରରେ ରହିଛି କୋରାପୁଟ ଜିଲ୍ଲା କୋଟପାଡ଼ର ମିରିଗାନି ଶାଢ଼ୀ। ଏହାକୁ ଆହୁରି ଆଗକୁ ନେବା ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। କୋଟପାଡ଼ ବ୍ଲକର ଡଙ୍ଗରିଗୁଡ଼ା ଓ କୋଟପାଡ଼ରେ ମିରିଗାନି ଶାଢ଼ୀ ବେଶ୍ ସୁନାମ ଅର୍ଜନ କରିଛି। ମିରିଗାନି ଶାଢ଼ୀ ପାଇଁ ଗୋବର୍ଦ୍ଧନ ପନକାଙ୍କୁ ମିଳିଛି ପଦ୍ମଶ୍ରୀ ଉପାଧି। ପୂର୍ବରୁ ଏହି ଶାଢ଼ୀ ପାରମ୍ପରିକ ଉପାୟରେ ବୁଣାଯାଉଥିବା ବେଳେ ନୂଆ ନୂଆ ଡିଜାଇନ୍ ଓ ନୂତନ ଜ୍ଞାନକୌଶଳ ଆପଣାଇଛନ୍ତି ରାଜ୍ୟ ସରକାର। ବୁଣାକାରଙ୍କୁ ରାଜ୍ୟ ବାହାରକୁ ତାଲିମ ପାଇଁ ପଠାଯିବ। ବୁଣାକାରମାନଙ୍କ ପାଇଁ ଭତ୍ତା ଓ ବୁଣିବା ପାଇଁ ଘର ସହ ଅଧିକ କ୍ଲଷ୍ଟର ନିର୍ମାଣ କରାଯିବ, ଯାହାକୁ ନେଇ ବୁଣାକାରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଆମର ତ ଅଛନ୍ତି 55ରୁ 60 ଜଣ ଅଛନ୍ତି, ମାତ୍ର ଆମର ସୋସାଇଟି ସମସ୍ତଙ୍କୁ କାମ ଯୋଗାଇ ପାରୁନୁ। ଶାଢ଼ୀ ବୁଣିବାଟା ବୁଣାକାର ଉପରେ, ଡିଜାଇନ୍ ଉପରେ ରହିଗଲା। କେଉଁ ଶାଢ଼ୀ ସପ୍ତାହରେ ହେଇଯିବ, କେଉଁ ଶାଢ଼ୀ 15 ଦିନ, କେଉଁ ଶାଢ଼ୀ ମାସେ ବି ଲାଗିଯିବ। ବିକା ଆମର ଡାଇରେକ୍ଟ ବଇନି କାମ ବିକୁଛୁ, ଅଧିକାଂଶ ବଇନି କାମ। ଲାଭ ଆମର ଯେଉଁ ସରକାର ରେଟ୍ରେ 17% ଆମର ଏଡ଼୍ ହେବ ସେଇଠି।
ଘର ପାଇଁ, ସର୍ଭିସ୍ ସେଣ୍ଟର ପାଇଁ ମଧ୍ୟ ବୁଣାକାର ଯେତେ ଅଛି ମୁଁ ସେଇଟା କରୁଛି। ଜଗା ମଧ୍ୟ 10 ସେଣ୍ଟ ଜଗା ଦିଆହେଇଛି, ତାକୁ 20 ହଉ 50 ସେଣ୍ଟ ମଧ୍ୟ ସେ ଏରିଆ ମୁଁ କରାଇଦେବି। ଖୁସି ହେଲେ ତାଙ୍କୁ ସେ ପ୍ରସ୍ତାବ ଦେବା ପାଇଁ ଆମେ ଆସିକରି ଏସବୁ ତାଙ୍କୁ ଆମେ କହିଲୁ। ହଁ ମାନିଲେ, ଆମର ପ୍ରସ୍ତାବଟା ଗ୍ରହଣ କଲେ। ଏଇଟା ମୁଁ ତୁରନ୍ତ ଏଇ କାମଟା କରିବି ବୋଲିକରି ତାଙ୍କ ଅନୁମତି।
ବୁଣାକାରମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଗୋଟିଏ ମିରିଗାନି ଶାଢ଼ୀ ବୁଣିବାକୁ ଅଧିକ ସମୟ ଲାଗୁଥିବା ବେଳେ ଏହାର ଉଚିତ ମୂଲ୍ୟ ମଧ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି। ହସ୍ତତନ୍ତ ବୟନ ଶିଳ୍ପ ସଚିବ ଡକ୍ଟର ଅରବିନ୍ଦ ପାଢୀ କୋଟପାଡ଼ ଗସ୍ତ କରି ବୁଣାକାରମାନଙ୍କ ସହ ଆଲୋଚନା କରିଛନ୍ତି।
ବୁଣାକାରମାନଙ୍କୁ ଆମେ ତାଙ୍କର ଯେଉଁ ମଜୁରୀ ସ୍ଥିର କରାହେଉଛି, ଡିଜାଇନ୍ ନେଇକି ମଜୁରୀ ସ୍ଥିର କରାହେଉଛି। କେଉଁ ଶାଢ଼ୀ 10 ଦିନ ଲାଗୁଛି, କେଉଁଟା 7 ଦିନ ଲାଗୁଛି। ସେମାନେ ଆଭରେଜ୍ ମାସକୁ 15,000 ଟଙ୍କା ରୋଜଗାର କରୁଛନ୍ତି।
ଆମ ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆଜି ଯେମିତି ଆପଣ ଦେଖିଲେ, ଏଇଠି ୱିଭର୍ସ କୋଅପରେଟିଭ୍ ସୋସାଇଟି ପାଇଁ ଏଇ ଯେଉଁ କମନ୍ ଫ୍ୟାସିଲିଟି ସେଣ୍ଟର କରାଯାଇଛି। ବିଭାଗ ତରଫରୁ ଆମେ ଯାହା ବି କରିବା କଥା ତା ଉପରେ ଆହୁରି କାର୍ଯ୍ୟକ୍ରମକୁ ବ୍ୟାପକ କରିବୁ। କେବଳ କୋଟପାଡ଼ ହସ୍ତତନ୍ତ ନୁହଁ, ପୁରା ସମଗ୍ର ରାଜ୍ୟରେ ଯେତେ ବି ଆମର ହସ୍ତତନ୍ତ କାରିଗର ଅଛନ୍ତି, ବୁଣାକାର ଅଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କୋଟପାଡ଼ରେ ମିରିଗାନି ଶାଢ଼ୀ ଏବେ କୁଟୀର ଶିଳ୍ପ ପାଲଟିଥିବା ବେଳେ ରାଜ୍ୟ ସରକାର ବୁଣାକାରଙ୍କ ବିକାଶ ଲାଗି ବ୍ଲୁପ୍ରିଣ୍ଟ କରିଥିବା ଯୋଗୁଁ ଆଗକୁ ଏହାର ଚମକ ସାରା ବିଶ୍ୱରେ ଦେଖିବାକୁ ମିଳିବ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।